ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ତ ଆମର ଶୁଦ୍ଧ ଘର, ଆଉ ଦୁଇଟା ଲାଇଟ୍ ଲାଗିଯାଇଛି। ଆଜି ଆମର ଶୁଦ୍ଧ ଘର, ଆମେ ଗାଧା ପାଧା ସବୁ ସରିଲାଣି, ଦେଖୁଥିବେ ତ। ମୁଁ କିଛି ବି ଲଗା ଲାଗି କରିନି, ଏତେ ବ୍ୟସ୍ତ। ଆଉ ଆକ୍ଚୁଆଲି ବର୍ଷା ବି ହେଇଯାଉଛି। ଏବେ ଯାଉଛି ମୁଁ ମୋର ଟିକେ ସିନ୍ଦୁର ଫିନ୍ଦୁର ପିନ୍ଧିବି। ଆମେ ତ 11 ଦିନ ହେଲା ସିନ୍ଦୁର ଫିନ୍ଦୁର କିଛି ବି ପିନ୍ଧିନଥିଲୁ, ଆଜି ଯାଉଛି ପିନ୍ଧିବୁ। ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି।
ସିନ୍ଦୁର ପିଇ ସାରିବା ପରେ ଆମର ଏବେ ଖାଇବା ଆମେ ଖାଉଛୁ। ଆକ୍ଚୁଆଲି ଆମର ଏଠାରେ ଖନ୍ଦା ରୋଷେଇ ହେଇଥିଲା ଆଉ ଏଠି ଆମେ ଖାଇ ଦେଉଛୁ ସମସ୍ତେ ମିଶିକି।
ଯୋଉ ଇଏ ଭାଇ ପିଇଥିଲେ।
ଏଠି ବ୍ରାହ୍ମଣ ଆଶୀର୍ବାଦ କରୁଛନ୍ତି ବ୍ରାହ୍ମଣ ଭୋଜନ ଯୋଗୁଁ। ବ୍ରାହ୍ମଣ ଭୋଜନ କରିସାରିବା ପରେ ଆମ ପରିବାର ଲୋକଙ୍କୁ ଆଶୀର୍ବାଦ କରୁଛନ୍ତି। ସେପଟେ ଜେଣ୍ଟସ୍, ଏପଟେ ଲେଡ଼ିଜ୍ ଆଶୀର୍ବାଦ କରୁଛନ୍ତି।
କ'ଣ ଆମର ଏଠି ମହାପ୍ରସାଦ ବର୍ତ୍ତମାନ ବଢ଼ା ହେଇଗଲା। ବ୍ରାହ୍ମଣ ଭୋଜନ ପରେ ଆମେ ଏବେ ମହାପ୍ରସାଦ ଟିକେ ଟିକେ ପାଇଦେବୁ। ଆଉ ଏଠି ଆମର ପୁଷ୍କର ଲାଗିଛନ୍ତି, ପୁଷ୍କର ଛଡ଼ା ହେବା ପାଇଁ ଫୁଲ ରଖାହେଇଛି।
ଏଇ ଖଟାଟା କଣ ଆମ୍ବୁଲ ଖଟା ନା ଲାଗୁଛି?
କୋଉଟା ମ?
ଏଇ ଖଟାଟା।
ଆମ୍ବୁଲ ପଡ଼ିଛି ଏଠି।
ଆମ୍ବୁଲ ରାଇପା।
ଆମ୍ବୁଲ ଏଠି ଆମ୍ବୁଲ ପଡ଼ିଛି ଲୋ।
କୋଉଟା?
କାଲି ଖଟାଟା ଭଲ ଲାଗୁଥିଲା ନା?
ଥିଲା ଆହୁରି ଯେ ଛୁଆଁ
ଆମେ ଏବେ ଚାଲିଲୁ ଭୋଜି ଖାଇ। ଏ ଭାଇ କି ହିନ୍ଦୁ କହନ୍ତି, ମାମାକୁ ଡାକେ, ମାମାକୁ ଡାକେ, ମାମାକୁ ଡାକେ। ପିହୁ ନନ୍ଦୀ ହେଇଛି, ନନ୍ଦୀ ଖାଇବେନି? ପୁଅ, ତମେ ଚାଲ ଖାଇବ, ଆସ। ଯା ଯା, ବସିକି ଆସିବୁ। ତମେ ଖାଇବନି? ଖାଇଦିଅ, ନିଅ। ହୁଁ, ଖାଇଦିଅ।